ପାଇଥିଲି, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି କି ମୋ ସାନ ଭାଇ ମୁଁ ଥାଉ ଥାଉ ଚାଲିଯିବ। ବହୁତ କିଛି ତାଠୁ ଆହୁରି ଆମର ପାଇବାର ଥିଲା, ବହୁତ କିଛି ତାଠୁ ଶିଖିବାର ଥିଲା, ବହୁତ କିଛି ସେ ଶିଖେଇଥାନ୍ତା ଓଡ଼ିଶା ସଙ୍ଗୀତ ପାଇଁ, ଭାରତ ସଙ୍ଗୀତ ପାଇଁକି, ବିଶ୍ୱସ୍ତରରେ ସଙ୍ଗୀତର ମାନକୁ ଆହୁରି ଆଗକୁ ନେବା ପାଇଁ। ତାଙ୍କର ଯେଉଁ ଗୁରୁ ଶୁଭ୍ରାଂଶୁ ସାର୍ ମୋ ପାଖରେ ବସିଛନ୍ତି, ଯେଉଁ ଶିକ୍ଷାଦାନ ସେ ଦେଇଛନ୍ତି, ରାଜେଶ ଦାଙ୍କ ଭଳି ମଣିଷ ଯେଉଁ ଆଶୀର୍ବାଦ ତାଙ୍କୁ ଦେଇଛନ୍ତି, ତାଙ୍କର ମାମୁଁ ଏଠି ବସିଛନ୍ତି, ମାଙ୍କର ଯେଉଁ ସଂସ୍କାର, ସେଇ ହ୍ୟୁମାନ ସାଗର ଅନେକ କିଛି ଆଉ ଆମ ସମସ୍ତଙ୍କୁ ଶିଖେଇବା ପୂର୍ବରୁ ଚାଲିଗଲେ। କିନ୍ତୁ ତା ସହିତ ମୁଁ ଆପଣମାନ ସମସ୍ତଙ୍କୁ, ଯେଉଁମାନେ ଆଜି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ବେଶୀ ସମୟ ନ କହିକି ଅଳ୍ପରେ କହିକି ଏହା କହିବା ପାଇଁ ଚାହିଁବି କି ଆମେ ଗଣମାଧ୍ୟମରେ ବେଳେବେଳେ ଦେଖିବାକୁ ପାଉଛୁ, ସବୁ ଗଣମାଧ୍ୟମ ନୁହଁ, କିଛି ହାତଗଣିତ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛୁ କି ଜଣେ ସୁପରଷ୍ଟାର, ଜଣେ ସୁପ୍ରସିଦ୍ଧ ଗାୟକ, ସିଏ ଏମିତି ଅମୁକ କାରଣ ଯୋଗୁରୁ ଚାଲିଗଲେ, ତାଙ୍କର ନିଶା କଥା କୁହନ୍ତୁ ବା ଯେକୌଣସି କଥା ନେଇକି କୁହନ୍ତୁ, ଇଏ ପ୍ରକୃତ ଘଟଣା ଆଦୌ ନୁହେଁ। ଏଇଟା ଆପଣମାନେ ଜାଣି ରଖନ୍ତୁ, ଏଇଟା ପ୍ରକୃତ ଘଟଣା ଆଦୌ ନୁହେଁ। ତା ଦେହ ନିଶ୍ଚିତ ଭାବରେ ଖରାପ ଥିଲା, କିନ୍ତୁ ଏ ଦେହ ଖରାପଠୁ ବି ଆହୁରି ଅଧିକ ଖରାପ ତାର ଥିଲା ମାନସିକ ପରିସ୍ଥିତି। ଯେଉଁ ମାନସିକ ପରିସ୍ଥିତି ଦେଇକି ସେ ଗତି କରୁଥିଲା ଦୀର୍ଘ କିଛି ବର୍ଷ ଧରି, ନିଜ ମାଆଙ୍କୁ ସେ ସବୁ କଥା ଚାହିଁକି ବି, ଯାହାକୁ ନିଜ ସାଙ୍ଗଠୁ ବେଶୀ ଭଲ ପାଏ, ତାଙ୍କୁ ଚାହିଁକି ବି ସେ ସବୁ କଥା ଏଥିପାଇଁ କହୁନଥିଲା, କାରଣ ମାଆଙ୍କ ଦେହ ବି ଭଲ ରହୁନଥିଲା। ମାଆକୁ କଷ୍ଟ ନ ହଉ ମୋର, ମୋ ମା କଷ୍ଟ ସହିପାରିବନି। ଏବଂ ମା ଦୀର୍ଘ ଅନେକ ସମୟ ଧରିକି, ଅନେକ କିଛି ମାସ ଧରିକି ସେ ବହୁତ ଚେଷ୍ଟା କରିଥିଲେ କେମିତି ସେ ଟିଟିଲାଗଡ଼ରୁ କଟକକୁ ସିଫ୍ଟ ହେଇପାରିବେ, ହ୍ୟୁମାନଙ୍କ ପାଖରେ ରହିପାରିବେ, ହ୍ୟୁମାନଙ୍କର ଯତ୍ନ ନେଇପାରିବେ, ହ୍ୟୁମାନଙ୍କର କଥା ବୁଝିପାରିବେ। ଆଉ ସେ ହ୍ୟୁମାନ ସାଗର ର 100% କଥା ଆମେ ନ ଜାଣିଥାଇପାରୁ, କିନ୍ତୁ ଯିଏ ହ୍ୟୁମାନ ସାଗରକୁ ଚିହ୍ନିଛି, ଯିଏ ହ୍ୟୁମାନ ସାଗରକୁ ଜାଣିଛି, ସେ ଏତିକି ତ ନିଶ୍ଚୟ କହିବ ନିଜ ଛାତିରେ ହାତ ରଖିକି କି ତାକୁ ନେଇକି ଯେଉଁ ଅପପ୍ରଚାର ବା ଯେଉଁ ବିବାଦ ବାରମ୍ବାର ସୃଷ୍ଟି ହେଉଥିଲା, ବାରମ୍ବାର।